ବର୍ତ୍ତମାନ ଦେଖିବା, ଯାତ୍ରା ପାର୍ଟିରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ନରି ପଣ୍ଡାକୁ ନେଇକିରି। ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟର ମାଲିକ ସହିତ ତାକୁ ସେ ଜବରଦସ୍ତ ତାକୁ ଲଙ୍ଗଳା କରି ବାଡ଼େଇଛନ୍ତି। ଆପଣ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇଠି ଖାଲି ଗୋଟେ କଥା କହିବି, ଯେତେବେଳେ ଆମମାନଙ୍କର ଆଇଟମ୍ ଗାର୍ଲମାନଙ୍କର ମାନେ କଣ୍ଟ୍ରୋଭର୍ସି ଚାଲେ, କିଛି ଲୋକ ଅଛନ୍ତି ସପୋର୍ଟ କରନ୍ତି, କିଛି ଲୋକ ବିରୋଧ କରନ୍ତି। ତ ଆମ ପାଇଁ କେତେ ଜଣ ଠିଆ ହେଇଛନ୍ତି? ଆମେ କାହିଁ କାହା ପାଇଁ ଠିଆ ହେବାକୁ ଯିବୁ?
ସେ ହାତ ଯୋଡ଼ି କହିଛନ୍ତି ଯେ ମୋତେ ସମସ୍ତେ କଳାକାର ଯାତ୍ରା ପାର୍ଟିରେ ମୋତେ ସାହାଯ୍ୟ କରିବେ, ଆପଣ ସାହାଯ୍ୟ କରିବେ, ସାହାଯ୍ୟ ସହଯୋଗ ମାଗିଲେ ସେ।
ଡେଫିନେଟଲି, ଯଦି ସେ ଗୋଟେ ସିନିୟର କଳାକାର, କିଛି ବି ଭୁଲ ହେଇଛି ତାଙ୍କ ଭିତରେ ଯେତେବେଳେ, ମୋ କହିବା ଗୋଟେ କଥା, ଯାତ୍ରା ପାର୍ଟି ମାଲିକ ଆଉ ଯାତ୍ରା କଳାକାର ଭିତରେ ଯେତେବେଳେ ଚୁକ୍ତି ହେଉଛି, ସେତେବେଳେ କ'ଣ ଆମମାନଙ୍କୁ ଡାକିକି ନେଇକି ବସେଇକି, ମୁଁ ମାନେ ମୋ କଥା କହୁନି, ଅଦର କଳାକାର କଥା କହୁଛି, ସମସ୍ତଙ୍କୁ ଡାକିକି ନେଇକି ବସେଇଥିଲ କି? ଆଉ ଯେତେବେଳେ ଆଜି ତମର କିଏ ବାଡ଼େଇ ଦେଲା କି କେଉଁଠି ପେଣ୍ଟ ଖୋଲିଦେଲା, କେଉଁଠି ଚିରିଦେଲା, ସେତେବେଳେ ଯିଏ ମୋତେ ସାହାଯ୍ୟ କର କି ମୋ ସାଙ୍ଗରେ ଠିଆ ହୁଅ, ଏଇସବୁ କଥା। କିନ୍ତୁ ମୁଁ ଯେତିକି ଜାଣିଛି ଭାଇ, ପର୍ସନାଲି ମୁଁ ସେମାନଙ୍କ କଥାରେ ମୁଣ୍ଡ ଖେଳାଇବାକୁ ଚାହୁଁନି, କାରଣ ଯେତେବେଳେ ମୁଁ କଣ୍ଟ୍ରୋଭର୍ସିରେ ଫସେ, ସେତେବେଳେ କେହି ମୋତେ ଆହା ବୋଲିକି ପଦେ କେହି କୁହନ୍ତିନି। ତ ମୁଁ ନିଜେ ଲଢ଼େ। ସୋ ସେଥିପାଇଁ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ଏ ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ଯେମିତି ଠାକୁର ସେମିତି ପୂଜା, ଏତିକି ଆଜ୍ଞା କହିବି ତାଙ୍କ ବିଷୟରେ।
ବିବାଦ ଆପଣଙ୍କ ପଛରେ ସଦାସର୍ବଦା ଲାଗି ରହିଥାଏ, କିନ୍ତୁ ବିବାଦଠୁ ବର୍ତ୍ତମାନ ଆପଣ ଧୀରେ ଧୀରେ ଦୂରେଇ ଯାଉଛନ୍ତି।
ବିବାଦ ଠାରୁ ଦୂରେଇନି, ତମେ ଜାଣିନ, ଠିଆ ଲଙ୍ଗଳା ହେଇଯିବି ଲୋ ବାପା। ଏବେ ବା ଲଙ୍ଗଳା ହେଇଥିଲି, ଦେଖିନ କି? ଭିଜୁଆଲ୍ ତମ କତିରେ ଥିବ ଯେ ନିଶା ମରଣ କେତେ ଥର ଲଙ୍ଗଳା। ଭାଇ, ମୁଁ ଏମିତି ଭାଷା କହିବି ନା, ଦୁନିଆରେ ମୋତେ ଲାଗେ ମୋଠୁ ଭାଷା ଅଧିକ କେହି ଶିଖିନାହାନ୍ତିନି। ମୁଁ ଖାଲି କିଛି କହୁନି। ନଈ ପାଣି ଯୁଆଡ଼େ ଯାଉଛି ଯାଉ, ମୁଁ ମୋ କାମରେ ବର୍ତ୍ତମାନ ଟିକେ ଦେଖ, ମୁଁ ଟିକେ ଘର ଟେନସନ୍ରେ ଥିଲି। ମୋ ଘର କେତେବେଳେ କେମିତି ପୂଜା ହେବ, କାମ ସରିବ, ସେଇଟା ରିଲାକ୍ସ ହେଇଗଲା ପରେ ଏକଲା ଲୋକ ଯାତ୍ରାକୁ ଧାଇଁବି ନା ଏପଟରେ କାମ ଦେଖିବି ନା ସେପଟରେ ଦେଖିବି, ଚାରିଆଡ଼ୁ ବୁଝିବାକୁ ଗଲା ବେଳକୁ ମୁଁ ପୁରା ଭିତରେ ଫସି ଯାଉଥିଲି। ତ ଏବେ ତ ମୋର ଆଉ କିଛି ଟେନସନ୍ ନାହିଁ।